ଦର୍ଶକ ବନ୍ଧୁ, ମୁଁ ରମାଲାଲ ଭୂୟାଁ ଆପଣମାନଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ଗ୍ରାମ ପଞ୍ଚାୟତ ଥିବା ଏକ ନ୍ୟୁଜ୍ ଚ୍ୟାନେଲ, ଯେଉଁ ନ୍ୟୁଜ୍ ଚ୍ୟାନେଲଟିର ନାଁ ହେଉଛି ନ୍ୟୁଜ୍ ଓଡ଼ିଆ କାର୍ଯ୍ୟାଳୟ ଆମେ ଦେଖିବାକୁ ପାଇଲୁ। ଆସନ୍ତୁ, ଆମେ ସେ କାର୍ଯ୍ୟାଳୟ ବିଷୟରେ କିଛି ବୁଝିବା। ବନ୍ଧୁଗଣ, ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ଗ୍ରାମାଞ୍ଚଳର ଲୋକମାନେ ଯେତେବେଳେ ସମ୍ବାଦ ପରିବେଷଣ କରିବାକୁ ଯାଉଛନ୍ତି ବା ପ୍ରସାରଣ କରିବାକୁ ଯାଉଛନ୍ତି, ସେମାନେ ଗ୍ରାମାଞ୍ଚଳରୁ ଯାଇକି ଆମର ଦ୍ୱୈତନଗରୀ ଭୁବନେଶ୍ୱର କିମ୍ବା କଟକରେ ତାଙ୍କର କାର୍ଯ୍ୟାଳୟ ସ୍ଥାପନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ତାର ବିପରୀତ ଏଠି ଦେଖିବାକୁ ପାଉଛୁ ଯେ ଗ୍ରାମାଞ୍ଚଳରେ ବା ବିଞ୍ଝାରପୁର ବ୍ଲକର ପ୍ରୀତିପୁର ଅଞ୍ଚଳ ଏକ ନିପଟ ସାଧାରଣ ଆମର ଏକ ଗ୍ରାମାଞ୍ଚଳ। ସେଇ ଗ୍ରାମାଞ୍ଚଳରେ ଯେଉଁ ଚ୍ୟାନେଲର ଅଫିସଟି ଖୋଲା ହେଇଛି ଏବଂ ସମ୍ବାଦ ପ୍ରସାରଣ ପାଇଁ ଯେଉଁ ଉଦ୍ୟମ ଜାରି କରିଛନ୍ତି, ବର୍ତ୍ତମାନ ଆମ ସମକ୍ଷରେ ସେ ଅଫିସରେ ତାଙ୍କର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ଆସନ୍ତୁ, ଆମେ ବର୍ତ୍ତମାନ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମ ସମକ୍ଷରେ ଅଛନ୍ତି ସେଇ ଚ୍ୟାନେଲ ଯିଏକି ନ୍ୟୁଜ୍ ଓଡ଼ିଆ, ନ୍ୟୁଜ୍ ଓଡ଼ିଆର ଜଣେ କର୍ମକର୍ତ୍ତା ଅଛନ୍ତି। ସେ କର୍ମକର୍ତ୍ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ପରିଚୟ ପ୍ରଦାନ କରିବେ ଏବଂ ତାଙ୍କର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ବିଷୟରେ ଆମକୁ କିଛି ସମ୍ୟକ ସୂଚନା ଦେବେ।
ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର। ମୁଁ ନ୍ୟୁଜ୍ ଓଡ଼ିଆର ସିନିୟର ମ୍ୟାନେଜିଂ ଡିରେକ୍ଟର ଅଛି।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ରମେଶ ଚନ୍ଦ୍ର ମଲ୍ଲିକ। ମୁଁ ଏ ଅଞ୍ଚଳରେ ସାଧାରଣ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ, ସାଧାରଣ ଲୋକଙ୍କର ସମସ୍ୟା ସରକାର ଏବଂ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ, ସାଧାରଣ ଲୋକଙ୍କର ସର୍ବନିମ୍ନର ଆବଶ୍ୟକତାକୁ ଆମେ ଅନୁଭବ କରି ତାଙ୍କରି ସ୍ୱର କେମିତି ପ୍ରଶାସନ ପାଖରେ ପହଞ୍ଚିବ, ବଡ଼ ବଡ଼ ରାଜନେତାଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କର ସର୍ବନିମ୍ନ ମୌଳିକ ସମସ୍ୟା ସମାଧାନ ହେବ, ସେ ଉଦ୍ଦେଶ୍ୟ ନେଇକି ଆମେ ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ ଓଡ଼ିଆ ପ୍ରତିଷ୍ଠା କରିଛୁ।
ଧନ୍ୟବାଦ। ଆଉ କିଛି ଆପଣଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଅଛି କି?
ଉଦ୍ଦେଶ୍ୟ ଆମର ସେଇ ଗୋଟିଏ କଥା ଆଜ୍ଞା। ଉଦ୍ଦେଶ୍ୟ ଆମର ହେଉଛି, ଯେଉଁମାନେ ଏ ଅଞ୍ଚଳରେ ଶୋଷିତ, ନିର୍ଯାତିତ, ଦଳିତ ଲୋକ ଅଛନ୍ତି, ଯେଉଁମାନଙ୍କର ମାନେ ତାଙ୍କ ସ୍ୱର ଶୁଣିବା ପାଇଁ କେହି ନାହାନ୍ତି, ପ୍ରଶାସନ ପାଖରେ ସେମାନେ ପହଞ୍ଚି ପାରୁନାହାନ୍ତି, ସେମାନେ ବିଭିନ୍ନ ପ୍ରକାର ମୌଳିକ ସମସ୍ୟାର ମାନେ ସମ୍ମୁଖୀନ ହେଉଛନ୍ତି, ସେଇ ଲୋକଙ୍କର ସମସ୍ୟା ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଆମେ ପ୍ରଶାସନ ପାଖରେ ପହଞ୍ଚିବୁ ଏବଂ ତାଙ୍କ ସ୍ୱରକୁ, ତାଙ୍କର ସାଧାରଣ ଲୋକଙ୍କ ସ୍ୱରକୁ ଶାଣିତ କରିବୁ ଏବଂ ତାଙ୍କର ଡିମାଣ୍ଡ ଆମେ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ପୂରଣ କରିବା ପାଇଁ ଭରପୁର ପ୍ରୟାସ କରିବୁ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଶୁଣୁଥିଲେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମଲ୍ଲିକ, ଯିଏକି ଏ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର ଜଣେ କର୍ମକର୍ତ୍ତା, ସେ ତାଙ୍କର ମନ୍ତବ୍ୟରେ କ'ଣ କହୁଥିଲେ। ତେବେ ତାଙ୍କର ଆମେ ଯାହା ଜାଣିବାକୁ ପାଇଲୁ ଯେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ ଦଳିତ ବା ଗରିବ ବା ଗ୍ରାମାଞ୍ଚଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଯେଉଁ ବ୍ୟକ୍ତିମାନଙ୍କର ଯେଉଁ ସ୍ୱରକୁ, ତାଙ୍କର ଅସୁବିଧାକୁ ପ୍ରଶାସନ ପାଖରେ ବା ନେତାଙ୍କ ପାଖରେ ପହଞ୍ଚାଇବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ ରତିଲାଲ ଭୂଇଁଆ, ମୁଖ୍ୟ ସମ୍ପାଦକ, ନ୍ୟୁଜ୍ ଓଡ଼ିଆ। ଆମର ନ୍ୟୁଜ୍ ଓଡ଼ିଆ ଏକ ଭିନ୍ନ ଧରଣର ଚ୍ୟାନେଲ। ବହୁତ ବଡ଼ ବଡ଼ ଚ୍ୟାନେଲ ଅଛନ୍ତି। ଗାଁରୁ ଲୋକମାନେ ଯାଇ ଭୁବନେଶ୍ୱରରେ ଚ୍ୟାନେଲ ଖୋଲୁଛନ୍ତି, ଭୁବନେଶ୍ୱର ରାଜଧାନୀରେ ଚ୍ୟାନେଲର ଅଫିସ କରୁଛନ୍ତି। କିନ୍ତୁ ଓଡ଼ିଶାର ହୃଦୟ କହିଲେ ଏଇ ଗାଁକୁ ବୁଝାଏ। ଗାଁର ଲୋକମାନେ ଅବହେଳିତ ହେଇକି ରହୁଛନ୍ତି। ଗାଁର ସମସ୍ୟା, ଗାଁର କଥା ସରକାରଙ୍କ ପାଖରେ ଯାଇ ପହଞ୍ଚି ପାରୁନାହିଁ। ଏଠି ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ କି ଭୁବନେଶ୍ୱର ଯାଇକି ନବୀନ ନିବାସରେ ନବୀନ ବାବୁଙ୍କୁ ତାଙ୍କ ସମସ୍ୟା ଅବଗତ କରାଇ ପାରିବେ ନାହିଁ। ଆମର ପ୍ରତିଜ୍ଞା ରହିଛି ଯେ ଏଇ ଗାଁର ସମସ୍ୟା, ଗାଁର ଏଇ ଯେଉଁ ଗରିବ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ତାହାକୁ ସରକାରଙ୍କ ପାଖରେ ପହଞ୍ଚେଇବା ଆମ ଚ୍ୟାନେଲର ହେଉଛି ପ୍ରଥମ ଲକ୍ଷ୍ୟ। ତା ଛଡ଼ା ଆମ ଚ୍ୟାନେଲର ଲକ୍ଷ୍ୟ ରହିଛି ଯେ ଓଡ଼ିଶାର ସଂସ୍କୃତି, ଗାଁର ପରମ୍ପରା, ଆକୁ ମଧ୍ୟ ଆମେ ସମାଜରେ ପହଞ୍ଚାଇବୁ, ଲୋକଙ୍କ ପାଖରେ ପହଞ୍ଚାଇବୁ, ଅନ୍ୟ ଦେଶ ପାଖରେ ପହଞ୍ଚାଇବୁ। ଏହା ହିଁ ହେଉଛି ଆମ ଚ୍ୟାନେଲର ଲକ୍ଷ୍ୟ।
ତେବେ ଏ ଚ୍ୟାନେଲଟି ଆପଣ ତିଷ୍ଠି ରହିପାରିବ ବୋଲି ଆପଣ ନିଜେ ଅନୁଭବ କରିପାରୁଛନ୍ତି?
ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟି ତିଷ୍ଠିବ।
ଏଇ ଦଳିତ ନିଷ୍ପେସିତ ଏଇ ଗାଁର ମଳିମୁଣ୍ଡିଆ ମାନେ ହିଁ ଏ ଚ୍ୟାନେଲକୁ ବଞ୍ଚାଇବେ ସବୁଦିନ। ଏ ବିଶ୍ୱାସ, ଅତୁଟ ବିଶ୍ୱାସ ଆମର ରହିଛି। ଗାଁକୁ ନେଇ ସବୁକିଛି ସୃଷ୍ଟି ହୁଏ। ତେଣୁ ଗାଁରୁ ଗୋପବନ୍ଧୁ ଜନ୍ମ ହେଇଥିଲେ, ଗାଁରୁ ଗାନ୍ଧିଜୀ ଜନ୍ମ ହେଇଥିଲେ, ଗାଁରୁ ହିଁ ସବୁ ସୃଷ୍ଟି ହୁଏ। ପରବର୍ତ୍ତୀ ସମୟରେ ସେମାନେ ସେମାନଙ୍କର ପ୍ରତିଭା ବାହାରେ ବିକାଶ କରନ୍ତି। ତେଣୁ ଗାଁରୁ ଆମର ସୃଷ୍ଟି, ଗାଁରେ ହିଁ ଏଇ ଚ୍ୟାନେଲ ତିଷ୍ଠିବ, ରହିଛି ଆଉ ରହିବ ମଧ୍ୟ।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ୟା ଆଉ ସମାଧାନ ଦୁଇଟି କଥା। ସମସ୍ୟା ଆମେ ଉପସ୍ଥାପନ କଲୁ ଆଉ ସମାଧାନ ଦେଲେ କର୍ମକର୍ତ୍ତାମାନେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଗାଁରୁ ସହରର ସୃଷ୍ଟି। ତେଣୁ ମହାଶୟମାନଙ୍କର କହିବା କଥା ହେଲା ଯେ ଗାଁ ଯେତେ ଉନ୍ନତ ହେବ, ସହର ମଧ୍ୟ ସେତେ ଉନ୍ନତ ହେବ ଏବଂ ଗାଁକୁ ଛାଡ଼ି ସହରର ସ୍ଥିତି ନାହିଁ। ତେଣୁ ଗାଁ ଯଦି ଉନ୍ନତିରେ ପହଞ୍ଚିବ, ସହର ମଧ୍ୟ ଉନ୍ନତିରେ ପହଞ୍ଚିବ। ଆମ ପାଖରେ ସେଇ ଚ୍ୟାନେଲର ଆଉ ଜଣେ କର୍ମକର୍ତ୍ତା ଅଛନ୍ତି। ଚାଲନ୍ତୁ, ଆମେ ତାଙ୍କଠାରୁ ବର୍ତ୍ତମାନ ପଚାରି ବୁଝିବା। ଆପଣଙ୍କର ପରିଚୟ ପ୍ରଦାନ କରିବେ।
ମୁଁ ଲତିଫ କୁମାର ଓଝା, ଡାଇରେକ୍ଟର ଅଫ୍ ମ୍ୟାନେଜିଂ, ନ୍ୟୁଜ୍ ଓଡ଼ିଆ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଜ୍ୟୋତିପ୍ରଭା ନ୍ୟୁଜ୍କୁ। ଯାହା ହଉ, ସେ ଆଜି ଆମର ଚ୍ୟାନେଲର ଉଦ୍ଦେଶ୍ୟ ବିଷୟରେ ଆସି ଆମ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଯିଏ ବି ତାଙ୍କର କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ଉଦ୍ଦେଶ୍ୟ ରହିଲା ଆମର ସାର୍ମାନଙ୍କ କହିବା କଥା ଅନୁଯାୟୀ ଆମେ ଗ୍ରସ୍ ଲେବୁଲ ବା ତଳ ଲେବୁଲ ଗରିବଙ୍କ ପାଇଁ ଆମେ କାମ କରୁଛୁ। କାମ ତ ସବୁ ଚ୍ୟାନେଲ୍ କରୁଛନ୍ତି, ବଡ଼ ବଡ଼ିଆ ଆମର ଭୁବନେଶ୍ୱର ସ୍ମାର୍ଟ ସିଟିରେ ରହିକି ସବୁ ବଡ଼ ବଡ଼ ଚ୍ୟାନେଲ୍ କରୁଛନ୍ତି। ପ୍ରଶ୍ନ ଉଠୁଛି, ଆଜି ଆମେ ଏଇ ପୁରପଲ୍ଲୀ ଗାଁରେ କାହିଁକି ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ପ୍ରତିଷ୍ଠା କଲୁ? ତାର କାରଣ ହେଉଛି, ଯେଉଁମାନେ ଯାଇକି ପହଞ୍ଚି ପାରୁନାହାନ୍ତି, ସାର୍ ଯେଉଁ କଥା କହିଲେ, ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ହେଉ କି ଯାହା ପାଇଁ ହେଉ, ଅସୁବିଧା ସୁବିଧା ପାଇଁ ଆଜି ଆମେ ତାଙ୍କ ପାଖରେ ଅଛୁ ଆଉ ତାଙ୍କ ପାଖରେ ସର୍ବଦା ଠିଆ ହେବୁ। ଏହା ହେଉଛି ଆମର ଲକ୍ଷ୍ୟ। ଏ ଚ୍ୟାନେଲ୍ ଆଜି ଡିଜିଟାଲ ଚ୍ୟାନେଲ୍ ହିସାବରେ ଆପଣଙ୍କ ପାଖରେ ଅଛି। ଯଦି ଏଇଭଳିଆ ଓଡ଼ିଶାବାସୀ ବା ଜନସାଧାରଣଙ୍କ ମନ ରହିବ, ଏ ଚ୍ୟାନେଲ୍ ଦିନେ ନିଶ୍ଚିତ ବଡ଼ ହେବ, ଏହାର ଆମେ ଦାବି କରୁଛୁ ବି। କାରଣ ଲୋକମାନଙ୍କ ସମସ୍ୟାକୁ ନେଇ ଆମେ ଲଢ଼ିବୁ। ଗରିବ ଲୋକଟିର ସମସ୍ୟା ଯାହା ଆସିବ, ତାକୁ ଆମ ଚ୍ୟାନେଲ୍ ସତ୍ୟର ସନ୍ଧାନ କରିବ ଏବଂ ଆମର ମୂଳ ଲକ୍ଷ୍ୟ ହେଉଛି ଆମେ ଗରିବ ଲୋକଙ୍କୁ ସହାୟ ହେବୁ। ଏହା ହେଉଛି ଆମର ଲକ୍ଷ୍ୟ। ଏତିକି କହି ମୁଁ
ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଯେଉଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର କର୍ମକର୍ତ୍ତାମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଆମର ପ୍ରଶ୍ନ ଏବଂ ତାଙ୍କର ଉତ୍ତର। ଆଉ ମଧ୍ୟ ଆମ ପାଖରେ ଜଣେ ଯୁବ ପ୍ରତିଭା ଅଛନ୍ତି, ଯିଏକି ଜଣେ ନେତୃସ୍ଥାନୀୟ ବ୍ୟକ୍ତି ଏବଂ ଜଣେ ସମାଜସେବୀ। ସେ ମଧ୍ୟ ନିକଟ ଅତୀତରେ ଆମର ବିଞ୍ଝାରପୁର ବ୍ଲକର ପ୍ରୀତିପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ଭାବରେ ତାଙ୍କର କାର୍ଯ୍ୟନିର୍ବାହ କରିଛନ୍ତି। ମନରେ ତାଙ୍କର ଏ ସମାଜ କଲ୍ୟାଣ ପାଇଁ ଅଦମ୍ୟ ଉତ୍ସାହ, ଅଦମ୍ୟ ଉଦ୍ଦୀପନା। ଆସନ୍ତୁ, ଏ ନ୍ୟୁଜ୍ ଚ୍ୟାନେଲ ବିଷୟରେ ସେ କ'ଣ ତାଙ୍କର ବକ୍ତବ୍ୟ ରଖୁଛନ୍ତି ଶୁଣିବା। ଆପଣଙ୍କ ପରିଚୟ ପ୍ରଦାନ କରିବେ।
ଆଜ୍ଞା, ମାନେ କୈଳାସ ଚନ୍ଦ୍ର ମହାନ୍ତି, ଏକ୍ସ ସରପଞ୍ଚ, ପ୍ରୀତିପୁର ଜିପି। ମୁଁ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ହେଲା ଆମର ଓଡ଼ିଆ ନ୍ୟୁଜ୍ ଓଡ଼ିଆ, ଆମେ ବହୁତ ଖୁସି ଏଥିରେ କରିକି।
ନ୍ୟୁଜ୍ ଓଡ଼ିଆ।
ଯେଉଁ ବାହାରେ ଆମର ଯେଉଁ ସମସ୍ୟା, ଚାଷୀ ଭାଇମାନଙ୍କର ସମସ୍ୟା, ତାପରେ ଗାଁରେ ଯେଉଁ ଗରିବ ନିଷ୍ପେସିତ ଗରିବମାନେ ରହିଲେ, ବୁଲିଆ ଆମ ଶ୍ରମିକ ଲୋକ ରହିଲେ, ତାଙ୍କର ଜିନିଷଟା ଠିକ୍ ଭାବରେ ଯାଇକି ପହଞ୍ଚି ପାରୁନି। ଏଠୁ ଏ ଯେଉଁ ଚ୍ୟାନେଲ୍ ହେଲା, ଏ ଚ୍ୟାନେଲ୍ ଠିକ୍ ଭାବରେ ପହଞ୍ଚିବ ବୋଲି ଆମର ବିଶ୍ୱାସ। କାହିଁକି ଗାଁ ଗହଳି ହେଇଛି, ଏ ଯେଉଁ ଭୁବନେଶ୍ୱରରେ ଚ୍ୟାନେଲ୍ ହେଉଛି, ଠିକ୍ ଭାବରେ ପହଞ୍ଚି ପାରୁନି। ଆଉ ଏଇ ଗାଁ ଚ୍ୟାନେଲ୍ ହେଲେ ନିଶ୍ଚିନ୍ତ ଠିକ୍ ଭାବରେ ପହଞ୍ଚିବ ବୋଲି ଆମେ ସେଇ ଦୃଢ଼ତା ନେଇ କରିଛୁ ଆଉ।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, କର୍ମକର୍ତ୍ତାମାନଙ୍କର ପ୍ରତିକ୍ରିୟା ଏବଂ ଆମର ଜନସାଧାରଣମାନଙ୍କ ଭିତରୁ ଯିଏ ଜଣେ ଯୁବ ପ୍ରତିଭା ଅଛନ୍ତି ଏବଂ ଜଣେ ଯୁବ ବ୍ୟକ୍ତିତ୍ୱ, ସମାଜସେବୀ ତଥା ନେତୃସ୍ଥାନୀୟ ବ୍ୟକ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଲେ। ତେବେ ଦର୍ଶକ ବନ୍ଧୁ, ବିଚାର ଆପଣଙ୍କର। ଆପଣ ଦେଖନ୍ତୁ, ଏକ ନିପଟ ମଫସଲ ଅଞ୍ଚଳରେ ଯେଉଁ ଚ୍ୟାନେଲ ଖୋଲି ସତ୍ୟର ସନ୍ଧାନ ପାଇଁ ଏ ଗ୍ରାମାଞ୍ଚଳ ଦରିଦ୍ର, ନିଷ୍ପେସିତ, ପୀଡ଼ିତ ଲୋକଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କର ବାର୍ତ୍ତାକୁ ସାରା ଦୁନିଆରେ ପ୍ରଶାସନ ପାଖରେ, ନେତୃମଣ୍ଡଳୀ ପାଖରେ ପହଞ୍ଚାଇବାକୁ ଯେଉଁ ଆପ୍ରାଣ ଉଦ୍ୟମ ଜାରି ରହିଛି ସେମାନଙ୍କର, ସେଥିପାଇଁ ଆମେ ଜ୍ୟୋତିପ୍ରଭା ନ୍ୟୁଜ୍ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ତେବେ ବନ୍ଧୁଗଣ, ଏବେ ରହିଲି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।